ଦେଖନ୍ତୁ, ଶାସନ ବଦଳିଲାଣି, ନୂଆ ମନ୍ତ୍ରୀ ହେଲେ, ବିଭାଗ ବଦଳିଲା, ସବୁ ଚାଲିଲାଣି। କିନ୍ତୁ ପାଣ୍ଡିଆଙ୍କ ଯେ ମେନ୍ ଟିଙ୍କ ସବୁ ଥିଲେ, ଆପଣ ଦେଖିବେ ସଞ୍ଜୟ ସିଂ ଥିଲେ, ଆପଣ ବୀର ବିକ୍ରମ ଯାଦବ ଥିଲେ, ହେମନ୍ତ ଶର୍ମା ଥିଲେ, ସେ ବଦଳି ନାହାନ୍ତି। ଆପଣ ଦେଖିବେ ଏଇ ଯେଉଁ କୋଟେରୀ ତାଙ୍କର ଯିଏ ଥିଲେ ନବରତ୍ନ କମ୍ପାନୀ ତାଙ୍କର, ସେମାନେ ଯଦି ଶାସନରେ କଣ୍ଟିନ୍ୟୁ କରନ୍ତି, ଅତି ସୀମିତ ସମୟ ଭିତରେ ଲତା ଯେମିତି ଗଛକୁ ଧରିନିଏ, ଏତେ କୌଶଳରେ ମନ୍ତ୍ରୀକି ଧରିଦେବେ। ମନ୍ତ୍ରୀମାନେ 4 ମାସ ପରେ କର୍ମୀଙ୍କ ହେ ପଦାରେ ନେତାଙ୍କ ଆମେ ସାର୍ଙ୍କ କଥା ଶୁଣିବା, ଏଇ ଟ୍ରେନ୍ ଚାଲିବ, ବିଜେପିର ବିପର୍ଯ୍ୟୟ ହେବ। ତେଣୁ ଯେତେ ଶୀଘ୍ର ଯେଉଁମାନେ ପାଣ୍ଡିଆନଙ୍କ ସମୟରେ ଲୋକଙ୍କ ରକ୍ତ ଶୋଷୁଥିଲେ, ଓଡ଼ିଶା ରାଜକୋଷକୁ ଲୁଣ୍ଠନ କରୁଥିଲେ, ମିସଲିଡ୍ କରୁଥିଲେ ପ୍ରଶାସନକୁ, ସେମାନଙ୍କୁ ତୁରନ୍ତ ବିଜେପି ଅପସାରଣ କରୁ। ପୁରା ନୂଆ ଶାସନ ଢାଞ୍ଚା, ଅର୍ଥାତ୍ କେନ୍ଦୁଝରରେ, ଯାଜପୁରରେ ଏବଂ ବିଶେଷ କରି ଝାରସୁଗୁଡ଼ାରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଓଡ଼ିଆ କଲେକ୍ଟର ରହିବେ, ଓଡ଼ିଆ ଅଫିସରମାନେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିବେ ଏବଂ ମନ୍ତ୍ରୀମାନେ ବିଭାଗ ଉପରେ ନିଜର ପକଡ଼ କରିବେ, ପଢ଼ିବେ, ବୁଝିବେ। ଅଭିଜ୍ଞ ରାଜନୀତିକ ଲୋକ, ପୁରୁଖା ଲୋକଙ୍କୁ ପରାମର୍ଶ ନେବେ, ଅଫିସରଙ୍କୁ ପରାମର୍ଶ ନେବେ ନାହିଁ। ତାହେଲେ ଶାସନ ବଦଳିବ, ନହେଲେ ଭାଷଣ ଭାଷଣ ରହିବ, ଓଡ଼ିଆ ଅସ୍ମିତା ଫ୍ରିଜରେ ରହିବ। ସେଇ ସଞ୍ଜୟ ସିଂ, ହେମନ୍ତ ଶର୍ମା, ବୀର ବିକ୍ରମ ଯାଦବ, ଅନୁ ଗର୍ଗ ଏ ସାଙ୍ଗିଆମାନେ ନ ବଦଳିବା ପର୍ଯ୍ୟନ୍ତ ଆମେ ବୁଝିବୁ ନାହିଁ ଯେ ଓଡ଼ିଆ ଅସ୍ମିତା ଅସ୍ତିତ୍ୱ ଫେରିଲା, ବିଜେପି ସରକାର ଆସିଲା। ଅଣ ଓଡ଼ିଆ ସାଙ୍ଗିଆ ଅଫିସରମାନଙ୍କୁ ଯଥାଶୀଘ୍ର ଗୁରୁତ୍ୱପୂର୍ଣ୍ଣ ଦୁଧିଆଳି ବିଭାଗ, ପ୍ରମୁଖ ଶିଳ୍ପାଞ୍ଚଳ ଜିଲ୍ଲାପାଳ ପଦବୀରୁ ହଟାଯାଉ। ତେବେ ଆମେ ଜାଣିବୁ ଯେ ନବୀନକୁ ଗାଦିଚ୍ୟୁତ କରାଗଲା, ପାଣ୍ଡିଆନକୁ ହଟିଲେ ଗାଈ ପଳେଇଲା, ବାଛୁରୀ ବୁଲିବେ, ବାଛୁରୀ ପୁଣି ଶକ୍ତିଶାଳୀ ଗାଈ ହେଇଯିବେ। ଏମିତି ହେବ ନାହିଁ। ତେଣୁ ଯେଉଁମାନେ ଶାସନରେ ପରିବର୍ତ୍ତନ କରି କହୁଛନ୍ତି, ସେମାନେ ବଛା ବଛା ଭଲ ଓଡ଼ିଆ ଅଫିସର ଅରବିନ୍ଦ ପାଢ଼ୀ, ସତ୍ୟବ୍ରତ ସାହୁ ଆଙ୍କୁ ପ୍ରମୁଖ ଜାଗାରେ ରଖିକିରି ଚାବୁକ ମାରି ଶାସନ ଚଲାନ୍ତୁ, ଶାସନ ଗତିଶୀଳ ହେବ। ନହେଲେ ପୁଣି ପିସି ଚାଲିବ, CDPO ବସିଥିବେ, DDA ବସିଥିବେ, DO ବସିଥିବେ। ଇଏ କୃଷି, ମତ୍ସ୍ୟ, ହର୍ଟିକଲଚର, ଇଏ ଗୋଟେ ଅଫିସର ଗାଁକୁ ଯାଆନ୍ତି, ଦିନେ ଯାଆନ୍ତି, ଘଣ୍ଟାଏ ଯାଆନ୍ତି? ସୁରଜ ସୂର୍ଯ୍ୟବଂଶୀ ଉଚ୍ଚଶିକ୍ଷା ହେଇଛ, କଲେଜକୁ ଯାଅ, ସ୍କୁଲକୁ ଯାଅ, ମାଷ୍ଟର ପାଠ ପଢ଼େଇଲେ କି ନାହିଁ, ଲେକ୍ଚର ପାଠ ପଢ଼େଇଲେ କି ନାହିଁ, ପାଠ କେତେ ପଢ଼େଇଲେ, ଭୁବନେଶ୍ୱର ଦରମା ପାଇଁ କେତେ ଆସିଲେ, ତଦାରଖ କର। ନହେଲେ କିଛି ହେବ ନାହିଁ। ଯେମିତି କର୍ଣ୍ଣାଟକରେ ପ୍ରବଳ ପିସି ହେଉଥିଲା, ଏଠି ପିସି ହେବ। ପିସି ମୁକ୍ତ କର। ସୁରେଶ ପୂଜାରୀ ପ୍ରଥମ କହିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ସୂର୍ଯ୍ୟପାତ୍ର ଏମିତି କହୁଥିଲେ, ଏଥର କିଛି ବାହାଦୁର ନାହିଁ। ମୂଳ କଥା ହେଉଛି ପ୍ରକୃତରେ ଗ୍ରାଉଣ୍ଡରେ ପିସି ବନ୍ଦ ଆଉ କେତେ ଦିନ ଲାଗୁଛି, ଅଫିସରମାନେ କେତେ ଫିଲ୍ଡକି ଯାଉଛନ୍ତି। ବଡ଼ ବଡ଼ ପ୍ରକଳ୍ପ ମୁଁ ଦେଖିଛି, କୋଟି କୋଟି ଟଙ୍କା କାମ ହେଉଛି, ପୁରା ଫଲ୍ସ ବିଲ୍ ହେଉଛି, ମାଫିଆ ଡରଉଛନ୍ତି। ଏବେ ବି ଇରିଗେସନ୍ ଡିପାର୍ଟମେଣ୍ଟ ବଡ଼ ବଡ଼ ମାଫିଆ କବ୍ଜାରେ ଅଛି। ତାକୁ ଅନୁସନ୍ଧାନ କର, ତଦନ୍ତ କର, କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ ଯଥାପୂର୍ବ ତଥାପରଂ ହେବ, କାର୍ଯ୍ୟ କିଛି ବିଶେଷ ଆଗେଇବ ନାହିଁ। ରତ୍ନ ଭଣ୍ଡାର ଚାରି ରତ୍ନ ଭଣ୍ଡାର ଗୋଟେ ସେନ୍ସିଟିଭ୍ କଥା। ମୂଳ କଥା ହେଉଛି କେମିତି ଚାକିରି ବଢ଼ିବ, ଶିକ୍ଷାରେ, କୃଷିରେ, ଗୋପାଳନରେ କେମିତି ବେଶୀ ଗୁଣାତ୍ମକ ରୋଜଗାର ଲୋକ ପାଇବେ, ପୁରୁଣା ଚିନି କଳ, ପୁରୁଣା ଲୁଗା କଳ, ସୂତା କଳ ଚାଲିବ, ଏଇ କଥା ପାଟ ନ ହେଉ। ସିଏ ଅଯୋଧ୍ୟା, ରାମ ମନ୍ଦିର, ଜଗନ୍ନାଥ, ସେ ବିଜେପି ବିଜେଡ଼ି କଥା ସବୁ ଚାଲୁ, କିନ୍ତୁ ମୂଳ କଥା ଯେଉଁ ରୋଜିରୋଟି କଥା, ବାର୍ଦ୍ଧକ୍ୟ ଭତ୍ତା 3000 ଦେବ ସରକାର କହିଥିଲେ, ଲୋକ କେମିତି ଚଳିବେ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏ ତିନିଟା କଥାରେ ସରକାର ଗୁରୁତ୍ୱ ଦିଅନ୍ତୁ। ଲୋକ ରୋଜିରୋଟି ଖାଇଲେ ବଳେ ଗାଁରେ ମଠ ମନ୍ଦିର ବଢ଼ିବ, ଠାକୁରଙ୍କ ଭୋଗ ବଢ଼ିବ, ଲୋକଙ୍କ ରୋଜଗାର ନ ହେବ। ଏ ଜଗନ୍ନାଥ ପୁରୀ ଯିବା ପାଇଁ ଲୋକ ବା 3 ବର୍ଷ କାଳ, 2 ବର୍ଷ କାଳ ଟଙ୍କା ରଖୁଥିଲେ, ଯାଉଥିଲେ, ଏବେ ସିନା ସୁବିଧା ହେଲାଣି। ତେଣୁ ରତ୍ନଭଣ୍ଡାର ଚାରିଦ୍ୱାର ଖୋଲୁ, ତା ସାଙ୍ଗରେ ଲୋକଙ୍କ ରୋଜଗାରର ଭାଗ୍ୟ ଖୋଲୁ, ଦାଦନ କମନ୍ତୁ। ଓଡ଼ିଶାରେ ପିଆଜ, ଆଳୁ, ଟମାଟର କିଲୋ 200 ନ ହେଉ, ଭେଣ୍ଡି କିଲୋ 100 ଟଙ୍କା ନ ହେଉ। ଭୁବନେଶ୍ୱର ତ ଭେଣ୍ଡି କିଲୋ 100, ଟମାଟର 100, କାକୁଡ଼ି 100, ବିନ୍ 250। ତେଣୁ ବିନ୍ 250, ଆଳୁ 40 ଖସା, ଆଳୁ ପାଇଁ ଶୀତଳ ଭଣ୍ଡାର କର, ଗୋଦାମ ଘର କର, ଓମଫେଡ଼ କ୍ଷୀର ଆଉ ଟଙ୍କାଏ 2 ଟଙ୍କା ଚାଷୀକି ଦିଅ। ଦୁଧ, ମାଛ, ମାଂସ, ଅଣ୍ଡା ଓଡ଼ିଆ ଲୋକ ଖାଇବେ, ପିନ୍ଧିବେ, ବଳେ ଜଗନ୍ନାଥ ମନ୍ଦିର ଯିବେ। ଭିଡ଼ ବହୁତ ଗୁଡ଼ିଏ, ବ୍ୟସ୍ତ କ'ଣ? ଆଉ ଜଗନ୍ନାଥ ମନ୍ଦିର ଯିବାକୁ ତ ଆଗ ଅଣ୍ଟାରେ ପଇସା ଦରକାର। ତେଣୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଖୋଲୁ, ଚାରିଦ୍ୱାର ଚାଲୁ, ତା ସାଙ୍ଗେ ଆମ ଯେଉଁ ଭାଗ୍ୟର ଚାରିଦ୍ୱାର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ଏ ବ୍ୟବସ୍ଥା କେମିତି ଖୋଲିବ, ସେ କଥାରେ ବିଜେପି ଗୁରୁତ୍ୱ ଦେଲେ ଓଡ଼ିଆ ଜାତି ଖୁସି ହେବ, କୃତଜ୍ଞ ବିଜେପି ପାଖରେ।